ସହର ସେବା ସମିତିର ବାର୍ଷିକ ଉତ୍ସବ। ସହରର ସାମାଜିକ ଅନୁଷ୍ଠାନ ସହର ସେବା ସମିତିର 12ତମ ବାର୍ଷିକ ଉତ୍ସବ ଓ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ରାଉରକେଲାର ହୋଟେଲ ସୋଲାସଠାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ଟ୍ରଷ୍ଟି ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଏସ୍ଟିର ଅତିରିକ୍ତ ଆୟୁକ୍ତ ଅନନ୍ତ ଚରଣ ମଲ୍ଲିକ ମୁଖ୍ୟ ଅତିଥି ଓ ଜାଗରଣ ଅନୁଷ୍ଠାନର ସଭାପତି ପି.କେ. ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଉପଲକ୍ଷେ ଆଲୋଚନାରେ ଅତିଥି ଦ୍ୱୟ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଉତ୍କଳ କେଶରୀ ଡକ୍ଟର ମହତାବ ଓଡ଼ିଆ ଇତିହାସର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ସେ ଏକାଧାରରେ ଜଣେ ରାଜନେତା, ସାମ୍ବାଦିକ, ସଂଗଠକ, ସ୍ତମ୍ଭକାର, ଐତିହାସିକ, ସ୍ୱାଧୀନତା ସଂଗ୍ରାମୀ ଓ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ବୋଲି ସେ ବର୍ଣ୍ଣନା କରିଥିଲେ। ସେ ଥିଲେ ବହୁମୁଖୀ ପ୍ରତିଭାର ଏକ ସ୍ଥିତପ୍ରଜ୍ଞ ବିରଳ ବ୍ୟକ୍ତିତ୍ୱ। ସାମ୍ବାଦିକତାକୁ ଅତି ନିଖୁଣ ଭାବେ ବୁଝିଥିବା ଡକ୍ଟର ମହତାବ ସାହିତ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ସାହିତ୍ୟ ମାଧ୍ୟମରେ ସେ ସମାଜର ସଂସ୍କାର ଆଣିବା ସହ ରାଜନୀତିର ଦୁର୍ନୀତି ଦୂର କରିପାରିଥିଲେ। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ପାଇଁ ସେ ଖାଲି ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଟ୍ରଷ୍ଟି ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ସୁନୀଲ କାଏଲ ସ୍ୱାଗତ ଭାଷଣ ସହ ଅନୁଷ୍ଠାନର ବିଗତ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଟ୍ରଷ୍ଟି ପୁଷ୍ପା ଲେଙ୍କା ବାର୍ଷିକ ବିବରଣୀ ପାଠ କରିବା ସହ ଶ୍ରମିକ ନେତା ବିଦ୍ୟାଧର ବାରିକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ପ୍ରାରମ୍ଭରେ ଗୀତା ଆବୃତ୍ତି କରିଥିବା ଓଲମ ଜେନା, ନୃତ୍ୟଶିଳ୍ପୀ ଅଦ୍ୟାସା ଦାସ, ମା ଇନ୍ଦିରା ସମିତିର ଲଭଲି ଗୌଡ଼, ବବଲି ଗୌଡ଼, ଇଶିକା ସମାସୀ, ପରୀ ନାୟକଙ୍କୁ ନୃତ୍ୟ ପରିବେଷଣ ପାଇଁ ତଥା ଫଟୋଗ୍ରାଫର ବିନୋଦ ରାୟଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମ୍ୟୁଜିକ୍ ଥେରାପି ତରଫରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଟ୍ରଷ୍ଟି ମନୋରଞ୍ଜନ ଦାସ, ନନ୍ଦିନୀ ମୁଖାର୍ଜୀ, ବିଜୟଲକ୍ଷ୍ମୀ ଶ୍ରୀଚନ୍ଦନ, ଅଜୟ ଖଟୁଆ, ସୁନୀଲ କାଏଲ, ସୁସ୍ମିତା ମୁଖାର୍ଜୀ, ସ୍ମିତା ମିଶ୍ର, ଏସ୍.ଏମ୍. ଅଲି, ଏମ୍ ମାଲେଶ୍ୱରମ, ଶ୍ୟାମଲାଲ ଗୁପ୍ତା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ସର୍ବଶ୍ରୀ ପ୍ରଭାତ ଟିବ୍ରେବଲ, ସୂର୍ଯ୍ୟ ପାତ୍ର, ନୟନ ଦାସ, ଜ୍ୟୋତିପ୍ରକାଶ ସାହୁ, ଅଶୋକ ଦାସ, ଚିତ୍ତରଞ୍ଜନ ବ୍ରହ୍ମା, ପ୍ରତାପ ପାଢ଼ୀ, ବାନାମ୍ବର ମହାନ୍ତି, ଛବି ମହାନ୍ତି ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଟ୍ରଷ୍ଟି ସର୍ବଶ୍ରୀ ଚନ୍ଦ୍ରଶେଖର ପାଢ଼ୀ, ପ୍ରଫୁଲ୍ଲ ନାୟକ, ପ୍ରମୋଦ ସାହୁ, ୱାଇ ହେମଲତା, ସାବିତ୍ରୀ ପାଢ଼ୀ ପ୍ରମୁଖ ସହଯୋଗ କରିଥିବା ବେଳେ ମ୍ୟାନେଜିଂ ଟ୍ରଷ୍ଟି ତଥା ଆବାହକ ଶୈଳେନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଯେଉଁ ଆପଣ ଅତିଥି ହେଇଛନ୍ତି ସେ ସମ୍ପର୍କରେ ପଦେ।
ମୋ ନାଁ ଶ୍ରୀ ଅନନ୍ତ ଚରଣ ମଲ୍ଲିକ। ମୁଁ ଏଠି ଅଛି ଆଡ଼ିସନାଲ୍ କମିଶନର ଷ୍ଟେଟ୍ GST। ଆଉ ମୋତେ ଆଜି ଏଠି ସହର ସେବା ସମିତି ତରଫରୁ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଆଜି ତାଙ୍କର 12ତମ ଆନିଭର୍ସରୀ କ୍ଲବ୍ର, ପ୍ଲସ୍ ଆଜି ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ସେଇ ଅବସରରେ ସେମାନେ ଆଜି ମୁଖ୍ୟ ଅତିଥି ଡାକିଥିଲେ। ବହୁତ ଭଲ ଲାଗିଲା। ସହର ସେବା ସମିତି ବହୁତ ଗୁଡ଼ିଏ ସୋସିଆଲ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ବୃକ୍ଷରୋପଣ କରୁଛନ୍ତି, ତା ସହିତ ମ୍ୟୁଜିକ୍ ଥେରାପି ବି କରୁଛନ୍ତି। ପ୍ରତି ମାସରେ ସେମାନେ ମ୍ୟୁଜିକାଲ ନାଇଟ୍ସ କରୁଛନ୍ତି ଆଉ ଅନେକ ସୋସିଆଲ କାର୍ଯ୍ୟକ୍ରମ ବି କରୁଛନ୍ତି। ତା ସହିତ ବହୁତ ଯେଉଁ ମନୀଷୀମାନେ ଆମର ଅଛନ୍ତି, ହରେକୃଷ୍ଣ ମହତାବ ହଉ, ବିଜୁ ପଟ୍ଟନାୟକ ହଉ, ଜାନକୀ ବଲ୍ଲଭ ପଟ୍ଟନାୟକ ହଉ, ସେମାନଙ୍କର ଜୟନ୍ତୀ ବି ସେମାନେ ପାଳନ କରୁଛନ୍ତି। ସେ ବିଷୟରେ ଜାଣିକି ଖୁସି ଲାଗିଲା।
ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।